ବିଜେପିରେ ବଦଳୁଛି ସମୀକରଣ। ଧର୍ମେନ୍ଦ୍ରଙ୍କୁ ବାଦ୍ ଦେଇ ସମସ୍ତେ ଏକାଠି। ବିଜୟ, ଜୁଏଲ, ଅପରାଜିତା, ପ୍ରତାପଙ୍କ ଗୁପ୍ତ ବୈଠକ। ରାଜ୍ୟ ବିଜେପିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡିର ଜନବିରୋଧୀ ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦଳର ତୁଙ୍ଗ ନେତାମାନେ ଏକାଠି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସ୍ୱାର୍ଥ ସାଧନ ପାଇଁ ଦଳର ସ୍ୱାର୍ଥକୁ ବଳି ଦେଇ ବିଜେଡି ସହ ହାତ ମିଳାଇଥିବାରୁ ଦଳ ପ୍ରତି ସାଧାରଣ ଜନତାଙ୍କ ଆସ୍ଥା ତୁଟିଯିବାକୁ ବସିଛି। ଦଳର ଭବିଷ୍ୟତ ଓ ଦଳକୁ ସୁଦୃଢ଼ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ବାଦ୍ ଦେଇ ବିଜୟ ମହାପାତ୍ର, ସାଂସଦ ଜୁଏଲ ଓରାମ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ବୈଜୟନ୍ତ ପଣ୍ଡା ମେଫେୟାର ହୋଟେଲରେ ଏକାଠି ହୋଇ ଗୋପନ ବୈଠକ କରିଛନ୍ତି। 2014 ଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଥିବା ରାଜ୍ୟ ବିଜେପି ଆଶାତୀତ ସଫଳତା ହାସଲ କରିପାରିନାହିଁ। ଦଳ ଭିତରେ ତାଙ୍କ ଦମନ ନୀତି ଯୋଗୁଁ ରାଜ୍ୟର ଯୋଗ୍ୟ ନେତାମାନେ ଆଗକୁ ଆସିବାକୁ ସୁଯୋଗ ପାଉନଥିଲେ। ନିଜର ବଡ଼ପଣିଆ ଜାହିର କରିବାକୁ ଦଳ ଭିତରେ ଧର୍ମେନ୍ଦ୍ର ନିଜର ଗୋଡ଼ାଣିଆକୁ ନେଇ ଏକ କୋଟରୀ ଗଠନ କରିଥିଲେ। ବିଜୟ ମହାପାତ୍ର, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ଦଳରେ କୋଣଠେସା ହୋଇ ରହିଥିଲେ। କେନ୍ଦ୍ର ନେତୃବୃନ୍ଦ ଧର୍ମେନ୍ଦ୍ରଙ୍କ ଉପରେ ଆଗ ଭଳି ଆଉ ଭରସା କରୁନାହାନ୍ତି। କାରଣ ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ଦୁଇ ଦୁଇଥର ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ଯେଉଁମାନଙ୍କ ଉପରେ ନ୍ୟସ୍ତ କରାଗଲା, ତାହା ଦଳର ନେତା, କର୍ମୀ ଓ ଜନତାଙ୍କ ଗ୍ରହଣୀୟ ହେଲା ନାହିଁ। କାରଣ ଧର୍ମେନ୍ଦ୍ର ନିଜ ମନ ମୁତାବକ ଭାବେ ରାଜ୍ୟ ବିଜେପିକୁ ଚଳାଇ ଆସିଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଧର୍ମେନ୍ଦ୍ରଙ୍କୁ ବିରୋଧ କରୁଥିବା ନେତାମାନେ ଗତକାଲି ମେଫେୟାର ହୋଟେଲରେ ଏକାଠି ହୋଇ ଦଳକୁ ଆଗକୁ ନେବା ପାଇଁ ଏକଜୁଟ ହୋଇଛନ୍ତି। ଗତ ସପ୍ତାହକ ତଳେ ଧର୍ମେନ୍ଦ୍ର ବିଜେପିର ଟାଣୁଆ ନେତା ବିଜୟ ମହାପାତ୍ରଙ୍କ ଘରକୁ ଯାଇ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଥିଲେ। ହେଲେ 2009ରୁ ବିଜୟ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କୁ ଦଳ ଭିତରେ ପ୍ରାଧାନ୍ୟ ନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କରିଥିଲେ। ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିଜକୁ ପ୍ରତିପାଦିତ କରିବାକୁ ସ୍ୱପ୍ନ ଦେଖିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ଅନ୍ୟ ନେତାମାନଙ୍କୁ ବାଟ ଛାଡ଼ୁନଥିଲେ। ତାଙ୍କର ଏକଛତ୍ରବାଦ ନୀତି ବିରୋଧରେ ଦଳର ତୁଙ୍ଗ ନେତାମାନେ ଏକାଠି ହେବା ପରେ ଏକ ନୂଆ ସମୀକରଣ ହେବାକୁ ଯାଉଛି। ରାଜ୍ୟ ବିଜେପିକୁ ଅଧିକ ସୁଦୃଢ଼ କରି ସାଧାରଣ ଜନତାଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଏହି ନେତାମାନେ ନୀଳନକ୍ସା ପ୍ରସ୍ତୁତ କରିଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଦଳ କିଭଳି ସଫଳତା ପାଇବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବାକୁ ଏହି ନେତାମାନେ ସ୍ଥିର କରିଛନ୍ତି। ଆଗକୁ ଧର୍ମେନ୍ଦ୍ର ଦଳ ଭିତରେ ଏକଘରିଆ ହେବାର ସମ୍ଭାବନା ରହିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।